ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ମଣିଷ କିପରି ତା'ର ସଫଳତାର ଚାବିକାଠିକୁ ହାସଲ କରିପାରିବ। ମଣିଷ କର୍ମ କରୁ କି ନାହିଁ, କିନ୍ତୁ ତାକୁ ନିଶ୍ଚିନ୍ତ ସଫଳତା ଆବଶ୍ୟକ ହୋଇଥାଏ। ତେଣୁ ସଫଳତାର ଚାବିକାଠିଟା ନିଶ୍ଚିନ୍ତ ଜାଣିବା ଦରକାର। ଦେଖନ୍ତୁ, ଗୋଟିଏ କବାଟ ଗୋଟେ ଘର ତୁଳନାରେ ବହୁତ ଛୋଟ ହୋଇଥାଏ ଓ ଗୋଟେ ତାଲା ସେଇ କବାଟ ତୁଳନାରେ ଅତି ଛୋଟ ହୋଇଥାଏ ଏବଂ ଗୋଟିଏ ଚାବି ସେ ସମସ୍ତଙ୍କ ଠାରୁ ସମ୍ପୂର୍ଣ୍ଣ ଛୋଟ ହୋଇଥାଏ, କିନ୍ତୁ ସେଇ ଚାବିଟିଏ ସମ୍ପୂର୍ଣ୍ଣ ଘରକୁ ହିଁ ଖୋଲିପାରିବ। ତେଣୁ ଆପଣଙ୍କର ଗୋଟିଏ ଛୋଟ ଚିନ୍ତାଧାରା ଆପଣଙ୍କର ସମସ୍ତ ଅସୁବିଧାକୁ ସମାଧାନ କରିପାରିବ ଏବଂ ଆପଣଙ୍କୁ ସମ୍ପୂର୍ଣ୍ଣ ସଫଳତା ଆଣିଦେଇପାରିବ। ତେଣୁ ଆପଣଙ୍କର ଚିନ୍ତାଧାରାକୁ ପ୍ରଥମେ ବହୁତ ବଡ଼ କରନ୍ତୁ, ତେବେ ଆପଣଙ୍କ ଆଗରେ କୌଣସି ଅସୁବିଧା ତିଷ୍ଠି ପାରିବ ନାହିଁ ଏବଂ ସଫଳତା ଆପଣଙ୍କ ପାଦ ଛୁଇଁବ। ଆଶା କରୁଛି ଭିଡ଼ିଓଟିରୁ କିଛି ଜାଣିବାକୁ ମିଳୁଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରିବେ ଏବଂ ପ୍ରଥମ ଥର ମୋତେ ଶୁଣୁଥିଲେ ନିଶ୍ଚିତ ଗୋଟିଏ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଆଗକୁ ଏହିପରି ଭଲ ଭଲ ମୋଟିଭେସନ୍ ଭିଡ଼ିଓ ପାଇବା ପାଇଁ।